ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଆଉ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ଯେହେତୁ ଆଜି ସଣ୍ଡେ, ମୁଁ ଘରେ ଅଛି, ସେଥିପାଇଁ ସକାଳୁ ସକାଳୁ ଉଠି ପଡ଼ିକି ପ୍ରଥମେ ମୁଁ ବାଡ଼ିକୁ ଯାଇକି ଭଲ ଭାବରେ ଯେତିକି ଫୁଲ ଥିଲା ସବୁ ତୋଳି ପକେଇଲି। ଫୁଲ ତୋଳା ତୋଳି କାମ ସରିବା ମାତ୍ରକେ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ କିଚେନରେ। ଆମ କିଚେନରେ ଚାଲିଥିଲା ପିଠାର ପ୍ରିପାରେସନ୍। ଆଉ ଏମିତିରେ କହିବାକୁ ଗଲେ ମୋତେ ପିଠା ବିଶେଷ ଭଲ ଲାଗେ ନାହିଁ। ଆଉ ଆମ ଘରେ ଯେବେ ପିଠା ପଣା ହୁଏ, ମୁଁ କିନ୍ତୁ ଭିଡ଼ିଓ କରିବା ପାଇଁ ବିଲକୁଲ ବି ଭୁଲେ। ଆଉ ଏଠି ଆମର ବିରି ଚାଉଳର ଆଣ ଫୁଲ ରେଡି ବି ହେଇଗଲା। ଆଉ ତା ସହିତ ପୁର ପାଇଁ ନଡ଼ିଆ, ତାଳ ମଞ୍ଜିର ଗଜା ସହିତ ଚିନି, ସେସବୁକୁ ମିକ୍ସ କରିକି ପିଠାରେ ପକେଇବେ, ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆମେ ବି ସେମ୍ ପ୍ରୋସେସରେ ସାଙ୍ଗମାନେ ପିଠା ବନେଇଲୁ। ପିଠା ବହୁତ ଭଲ ଭାବରେ ଫୁଲିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଦେନ୍ ମୁଁ ଆସିକି ମୋ ଆଈ ପାଖକୁ ପହଞ୍ଚିଗଲି ପିଠା ନେଇକି। ଆଉ ବୁଢ଼ୀ ଦେଖିକି ପିଠା ପୁରା ଖୁସି ହେଇଗଲା, କାରଣ ସେ ପିଠା ଖାଇବା ପାଇଁ ବହୁତ ହି ଭଲ ପାଏ। ଆଉ ବୁଢ଼ୀ ମଧ୍ୟ ଛାନିଆ ମାନିଆରେ 2ରୁ 3 ପିସ୍ ପିଠା ଖାଇଲା, ତାକୁ ବହୁତ ଭଲ ଲାଗିଲା। ଆଉ ପିଠା ଖିଆ ସରିବା ପରେ ମୁଁ ଆସିକି ପହଞ୍ଚିଗଲି ପୋଖରୀ କୂଳରେ, ଯେହେତୁ ଆମ ପୋଖରୀରେ ମାଛ ଧରା ଚାଲିଥିଲା। ଆଉ ସାଙ୍ଗମାନେ, ଆମ ପୋଖରୀରୁ ଅନ୍ୟ କେହି ମାଛ ଧରୁନଥିଲା, ଆମ ଦୁଇ ମାଉସୀ ହିଁ ମାଛ ଧରୁଥିଲେ। ଆଉ ସେମାନେ ଯୋଉ ଲକ୍ଷ୍ୟ କରିକି ମାଛ ଧରୁଥିଲେ, ମୋତେ ଲାଗୁଥିଲା କି ସେମାନେ ଗୋଟେ ଦିନରେ ହିଁ ପୋଖରୀ ଯାକର ମାଛ ଧରି। ଆଉ ସେମାନେ ମାଛ ଧରିବା ପାଇଁ ଏତେ ବ୍ୟସ୍ତ ଥିଲେ ଯେ ସାଙ୍ଗମାନେ, ମୁଁ କିଛି ବି ଗୋଟେ କଥା କହିଲେ ବି ସେମାନେ ଶୁଣୁ ବି ନଥିଲେ। ଆଉ କେତେ ପରିଶ୍ରମ, କେତେ ଅପେକ୍ଷା ପରେ ସେମାନେ ମାଛ ଧରିବାରେ ସଫଳ ହେଇଛନ୍ତି ଆଉ ଫାଇନାଲି ମାଛ ବି ଧରି ପାରିଛନ୍ତି। ଆଉ ମାଛ ଧରା ସରିବା ମାତ୍ରକେ ମାଉସୀ ମାଛ ଗୁଡ଼ିକୁ କେଳେଇ ଦେଲେ। ମାଛ କେଳେଇ ସାରିଲା ପରେ ସେ ଗାଧୁଆ ପାଧୁଆ ସାରିକି ପୁଣି ସେ ରୋଷେଇ ବି କରିବେ। ଦେନ୍ ସେ ରୋଷେଇବାସ କରିବା ପାଇଁ ବି ଲାଗି ପଡ଼ିଲେ। ଆଉ ମାଉସୀ ଚୁଲିରେ ବି ରୋଷେଇ କଲେ। ଆଉ ସାଙ୍ଗମାନେ, ଯେବେ ବି ମୋ ଆଈଙ୍କ ଘରେ ମାଛ ତରକାରୀ ହୁଏ, ସେ ଚୁଲିରେ ରୋଷେଇବାସ କରନ୍ତି। ଆଉ ଆଜି ବି ମଧ୍ୟ ମାଉସୀ ଚୁଲିରେ ରୋଷେଇ କରୁଛନ୍ତି। ପ୍ରଥମେ ମାଉସୀ ଭଲ ଭାବରେ ମାଛକୁ ଭାଜିଦେଲେ, ଦେନ୍ ତରକାରୀ ବନେଇଲେ। ଯଦି ସାଙ୍ଗମାନେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍।